ନିଜର ପତ୍ନୀକୁ ଆଉ ଥରେ ବାହା ହେଲେ ସ୍ୱାମୀ, ଅର୍ଥାତ୍ ନିଜ ସ୍ତ୍ରୀକୁ ହିଁ ଆଉ ଥରେ ବିବାହ କରିଛନ୍ତି ସ୍ୱାମୀ। କଥାଟା ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ ବା ଅଡ଼ୁଆ ଲାଗିପାରେ, କିନ୍ତୁ କୋରାପୁଟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ପୁଣି ଥରେ ନିଜ ପତ୍ନୀକୁ ଜଣେ ବ୍ୟକ୍ତି ବିବାହ କରିଛନ୍ତି। ତେବେ ଏମିତି କ'ଣ ପରିସ୍ଥିତି ହେଲା ଯାହାଫଳରେ କି ସ୍ୱାମୀ ପୁଣି ଥରେ ନିଜ ସ୍ତ୍ରୀକୁ ବାହା ହେଉଛନ୍ତି? କ'ଣ ଏମିତି ଘଟଣା ସାମ୍ନାକୁ ଆସିଲା ଯାହାଫଳରେ କି ସେ ନିଜ ସ୍ତ୍ରୀଙ୍କୁ ବାହା ହେବାକୁ ବାଧ୍ୟ ହେଲେ? ଯଦି ପୁରା ଘଟଣାକ୍ରମ ଉପରେ ଆମେ ନଜର ପକାଇବା ଯେ ଘଟଣାଟି କିଛି ଏଇଭଳି ଥିଲା ଯେ ଏଇ ଯେଉଁ ବିବାହ ଉତ୍ସବର ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଯେ ଯେଉଁ ବ୍ୟକ୍ତି ଜଣକ ବିବାହ କରୁଛନ୍ତି ସିଏ ସେଇ ମହିଳାଙ୍କୁ ପୂର୍ବରୁ ବିବାହ କରିସାରିଛନ୍ତି, କିନ୍ତୁ ସେ ଯେତେବେଳେ ବାହାରକୁ ଚାଲି ଯାଇଥିଲେ ଦାଦନ ଖଟିବାକୁ କାମ କରିବା ପାଇଁ, ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଖୋଜ ଖବର ନ ମିଳିଥିଲା ଗୋଟେ, ସେତେବେଳେ କ'ଣ ହେଇଥିଲା ନା, ଯଦି ଦେଖିବେ ତାହେଲେ ଗୋଟେ ପରମ୍ପରା ଅନୁସାରେ ତାଙ୍କ ମୃତ୍ୟୁ ଖବର ଯାହା ଶୁଣିବାକୁ ମିଳିଥିଲା ଯେ ସେ ଯେତେବେଳେ ନିଖୋଜ ହେଇଯାଇଥିଲେ ତାଙ୍କର ମୃତ୍ୟୁ ହେଇଯାଇଛି କିଛି ଏଭଳି ତାଙ୍କ ପରିବାର ଲୋକେ ମାନି ଶୁଦ୍ଧକ୍ରିୟା ସାରିଦେଇଥିଲେ ଆଉ ତାଙ୍କ ପତ୍ନୀକୁ ବିଧବା କରିଦେଇଥିଲେ। ଯାହାକି ପରେ ଯଦି ଆପଣ ଦେଖିବେ ତାହେଲେ ପରବର୍ତ୍ତୀ ସମୟରେ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ସିଏ ତାଙ୍କ ନାଁ ହେଉଛି ଘାସି। ତ ଘାସି ଯେତେବେଳେ ନିଜ ଗାଁକୁ ଫେରିଥିଲେ ତ ସମସ୍ତଙ୍କ ଖୁସି କହିଲେ ନ ସରେ। ତ ପୁଣି ଥରେ କ'ଣ ହେଲା ନା, ଘାସିଙ୍କ ସହିତ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସୁବର୍ଣ୍ଣ, ତାଙ୍କର ଦ୍ୱିତୀୟ ଥର ତାଙ୍କୁ ବିବାହ କରାଯାଇଥିଲା। ହାତରେ ଶଙ୍ଖା ପିନ୍ଧିଲେ ସୁବର୍ଣ୍ଣା ଏବଂ ହାତ ଗଣ୍ଠି ପଡ଼ିଲା, ଯେମିତି ବିବାହ କରାଯାଏ ମନ୍ତ୍ରୋଚ୍ଚାରଣ କଲେ ଯେଉଁ ବ୍ରାହ୍ମଣ। ତ କିଛି ଏଭଳି ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ଗୋଟେ ଅଜବ କଥା ଥିଲା ଯେ ଯେତେବେଳେ ଘାସି କାମ କରିବା ପାଇଁ ବାହାରକୁ ଯାଇଥିଲେ ଏବଂ ହଠାତ୍ ସେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ ଯାଉଥିଲେ, ବାଟରୁ କୁଆଡ଼େ ନିଖୋଜ ହେଇଯାଇଥିଲେ ଏବଂ ବହୁତ ଦିନ ଧରି ତାଙ୍କ ସାଙ୍ଗସାଥି ତାଙ୍କୁ ଖୋଜିଲେ କିନ୍ତୁ ପାଇନଥିଲେ। ଆଉ ଯିବାର 8 ମାସ ପରେ ଘାସିଙ୍କ ମୃତ୍ୟୁ ହୋଇଯାଇଥିବା ନେଇକି ପରିବାର ଲୋକଙ୍କୁ ସୂଚନା ମିଳିଲା। ଆଉ ଯେତେବେଳେ ମୃତଦେହ ମିଳିନଥିଲା କିନ୍ତୁ ଜାତି ଭାଇ ଡାକି ଘାସିଙ୍କ ଯେଉଁ ପୁତଳା କରିକି ଶୁଦ୍ଧିକ୍ରିୟା କରିଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ବିଧବା ସଜେଇ ଦେଇଥିଲେ। କିନ୍ତୁ ହଠାତ୍ 2 ମାସ ତଳେ ଘାସି ଘରକୁ ଫେରି ଆସିଥିଲେ ଏବଂ ସେ ଫେରିବା ପରେ ତାଙ୍କୁ ବଞ୍ଚିଥିବାର ଦେଖି ସମସ୍ତେ ଖୁସି ହେଇଯାଇଥିଲେ। ଆଉ ପରେ ତାଙ୍କର ଯେଉଁ କୂଳ ସମାଜର ସଭାପତିଙ୍କ ଉପସ୍ଥିତିରେ ବୈଠକ ବସିଥିଲା ଏବଂ ପରମ୍ପରା ଅନୁସାରେ ପୁଣି ଥରେ ବୈଦିକ ରୀତିରେ ଉଭୟ ସ୍ୱାମୀ ସ୍ତ୍ରୀ ବିବାହ କରିଥିଲେ। ତ ଇଏ ହେଉଛି ସେଇ ବିବାହର ଦୃଶ୍ୟ, ଘାସି ଆଉ ସୁବର୍ଣ୍ଣଙ୍କ ବିବାହର ଦୃଶ୍ୟ, ଯେ କେମିତି ମନ୍ଦିରରେ ବିବାହ ଉତ୍ସବ ଚାଲିଛି, ମନ୍ତ୍ର ଉଚ୍ଚାରଣ ହେଉଛି, ହୋମ ମଧ୍ୟ ଚାଲିଛି। ଯେ ଯେତେବେଳେ ଘାସି ଦାଦନ ଖଟିବା ପାଇଁ ଆନ୍ଧ୍ର ଯାଇଥିଲେ, କିନ୍ତୁ ସେଠାରେ ଯେତେବେଳେ କି ବାଟରୁ ସେ ନିଖୋଜ ହେଇଗଲେ, ତାଙ୍କ ସାଙ୍ଗସାଥି ତାଙ୍କୁ ଖୋଜିକି ପାଇଲେନି। ପରବର୍ତ୍ତୀ ସମୟରେ ସେମାନଙ୍କ କହିବା କଥା ହେଲା ଘାସିଙ୍କୁ ଯେତେବେଳେ ସେମାନେ ନ ପାଇଲେ ତ ଏଭଳି ଗୋଟିଏ ପଦକ୍ଷେପ ଯାହା ସେମାନେ ଯେତେବେଳେ ଖୋଜ ଖବର ନ ପାଇଲେ ସେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିବା କଥା ସାମ୍ନାକୁ ଆସିଲା ବା ଗୋଟେ ଖବର ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ଯେଉଁ ନିୟମ ଅନୁସାରେ ତାଙ୍କର ଶୁଦ୍ଧିକ୍ରିୟା କରାଗଲା, ତାଙ୍କ ପତ୍ନୀ ମଧ୍ୟ ବିଧବା ସାଜିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବେ ଘାସି ଯେତେବେଳେ ପୁଣି ଥରେ ଫେରି ଆସିଲେ ପରିବାରର ଖୁସି କହିଲେ ନସରେ ଏବଂ ଏମାନଙ୍କର ଆଉ ଥରେ ବିବାହ ମଧ୍ୟ କରାଗଲା। ଅଧିକ ଆଲୋଚନା କରିବା, ଯେଉଁଭଳି ଭାବରେ ଆମ ସହିତ ରମେଶ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରମେଶ, ଗୋଟେ ଅଜବ ପ୍ରଥା ଆମେ ଦେଖିଲୁ ଯେ ସ୍ୱାମୀ ଯେତେବେଳେ ବାହାରକୁ କାମ କରିବାକୁ ଗଲେ, ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ଖବର ଆସୁଛି ଏବଂ ଯେଉଁଭଳି ଭାବରେ ଆମର ଯାହା ପରମ୍ପରା ନୀତି ନିୟମ ରହିଛି ସେଇ ଅନୁସାରେ ପରିବାର ଲୋକ ଆଗକୁ ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଘାସି ଫେରି ଆସୁଛନ୍ତି ପୁଣି ଥରେ ବିବାହର ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଏଭଳି ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି ଏବଂ ବିଧବାରୁ ସଧବା, ସଧବାରୁ ପୁଣି ବିଧବା, ଏଭଳି ଏକ ଘଟଣା କୋରାପୁଟ ଜିଲ୍ଲାରେ ବି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାଟି ଯଦି ଆମେ କହିବା, ନିଶ୍ଚିତ ରୂପରେ ଏ ଘଟଣା ହେଉଛି କୋରାପୁଟ ଜିଲ୍ଲା ବୋରିଗୁଆ ବ୍ଲକର ବିଶୁମପୁର ଗ୍ରାମର ରହିଛି ଏବଂ ଏହି ଗ୍ରାମର ଘାସି ଅମାନାତ୍ୟ, ଯିଏକି ସେ ଦାଦନ ଖଟିବା ପାଇଁ ପଡୋଶୀ ରାଜ୍ୟକୁ ଯାଇଥିଲେ। 20 ଜଣ ସାଥିରେ ତାଙ୍କୁ ଜଣେ ନେଇକି ଯାଇଥିଲେ। 20 ଜଣ ଭିତରେ ଇଏ ଜଣେ ସଦସ୍ୟ ଥିଲେ ଏବଂ ଆନ୍ଧ୍ର ଯାଇଥିଲେ ଦାଦନ ଖଟିବାକୁ। କିନ୍ତୁ ଟ୍ରେନରେ ଯେତେବେଳେ ତିରୁପତିରେ ଓହ୍ଲାଇବାର ଥିଲା, ଇଏ ବାଙ୍ଗାଲୋର ଚାଲିଗଲେ। ତିରୁପତିରେ 19 ଜଣ ଓହ୍ଲେଇଲେ, ଇଏ ସେଠାରୁ ନିଖୋଜ ହୋଇଗଲେ। କିନ୍ତୁ ୟାଙ୍କ ଇଏ ଜାଣିନାହାନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇଛନ୍ତି, ଖୋଜ ଖବର କିଛି ମିଳିଲା ନାହିଁ। ଶେଷରେ ଘାସି ସେଠାରେ ଭିକ ମାଗିକିରି ପେଟ ଚଳିଲେ ଏବଂ କିଛି ଦିନ ପରେ ସହୃଦୟ ବ୍ୟକ୍ତି ଜଣେ ତାକୁ ଦେଖି ତାକୁ ଗୋଟେ ଦୋକାନରେ କାମ କରିବାକୁ ରଖିଥିଲେ। ଦୋକାନରେ କାମ କଲେ, 2 ବର୍ଷ କାଳ କାମ କଲେ। 2 ବର୍ଷ ପରେ ସେଇ ଦୋକାନୀ ମାଲିକ ତାଙ୍କୁ ବାହା ହେବା ପାଇଁ ଯେତେବେଳେ ପ୍ରସ୍ତାବ ବାଢିଲେ, ଏଇ ଘାସି ସେତେବେଳେ ମନା କରିଥିଲେ। କହିଲେ ମୋର ପରିବାର ଅଛି ଏବଂ ମୋ ଗାଁରେ ମୋ ସ୍ତ୍ରୀ ଅଛି। ଏକଥା ଶୁଣିଲା ପରେ ମାଲିକ ମତେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଯୋଉ ଦୋକାନୀ ବାଲା ସାହି ପଡ଼ିଶା ଚାନ୍ଦା କରି 4000 ଟଙ୍କା ତାଙ୍କୁ ଦେଇକରି ଗାଡିରେ ବସେଇଥିଲେ ଏବଂ ସେ ମନା କରିଥିଲେ ସେଠାରେ ବିବାହ କରିବା ପାଇଁ, ମୋ ଘରକୁ ଫେରିଯିବା ପାଇଁ ଅଡି ବସିଥିଲେ। ସେତେବେଳେ ଗ୍ରାମବାସୀ ତାଙ୍କୁ, ସେଠିକା ସହରବାସୀ ତାଙ୍କୁ ସାହାଯ୍ୟ କରି ଗାଡିରେ ବସେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗାଁରେ ପହଞ୍ଚିଥିଲେ, ଗାଁର ଦୃଶ୍ୟ ଏବଂ ତାଙ୍କ ଘରର ଚିତ୍ର ଇଏ ଆଶ୍ଚର୍ଯ୍ୟ ଏବଂ ଆଙ୍କୁ ଦେଖି ପରିବାର ମଧ୍ୟ ଆଶ୍ଚର୍ଯ୍ୟ।
କାରଣ ତାଙ୍କର ଫଟୋ ଯୋଉ ଲାଗିଥିଲା, ସ୍ତ୍ରୀ ରହିଛି ବିଧବା ଏବଂ ଫଟୋରେ ଲାଗିଥିଲା ଫୁଲମାଳ। ଘାସି ଏହା ଦେଖି ଆଶ୍ଚର୍ଯ୍ୟ, ଗାଁବାସୀ ଦେଖିଲେ ଇଏ ପ୍ରକୃତରେ ମରିଯାଇଥିଲେ କିଭଳି? କାରଣ ଯେତେବେଳେ ନିଖୋଜ ହେଇଗଲା, ନିଖୋଜର 8 ମାସ ପରେ ସେ ମୃତ୍ୟୁ ହୋଇଥିବା ଖବର ସେଠାକୁ ଆସିଥିଲା। ତାହାକୁ ନେଇକି ସେମାନେ କ୍ରିୟାକୃତି ଶୁଦ୍ଧିକର୍ମ କରିଥିଲେ ଏବଂ ବିଧବାର ରୂପ ଧାରଣ କରି ସେ ବସିଥିଲେ। ତାଙ୍କର କୌଣସି ପିଲା ଛୁଆ ନଥିଲା, ଯେହେତୁ 45 ବର୍ଷ ବୟସ। ସେଥିପାଇଁ ୟାରି ଭିତରେ ଯେତେବେଳେ ଗାଁକୁ ଫେରିଛନ୍ତି, ଏ କଥା ଯେତେବେଳେ ଗାଁରେ ଚାରିଆଡେ ହେଲା, ସେ ପ୍ରକାଶ ପାଇଲା, ସମସ୍ତେ ତାଙ୍କର ଜାତିର ଅମାନତ ଜାତିର ଯେତେ 60 ପରିବାର ଏକତ୍ରିତ ବସି
ନିହାତି ଗୋଟେ ନିଆରା ଘଟଣା ଆମେ କହିପାରିବା ରମେଶ, ଯେମିତି ଆପଣ ପୁରା ଘଟଣାକ୍ରମ ତ କହୁଥିଲେ, କିନ୍ତୁ ଗୋଟେ ନିଆରା ଘଟଣା ଯେ ପ୍ରଥମେ ସ୍ୱାମୀ ମରିଯାଇଛି ବୋଲି ସ୍ତ୍ରୀ ଯେଉଁଭଳି ଭାବରେ ବିଧବା ସାଜିଲେ ଏବଂ ଯେଉଁଭଳି ଭାବରେ ଯେଉଁ ରୀତିନୀତି ତାଙ୍କର ଶେଷ କୃତ୍ୟ ମଧ୍ୟ କରାଗଲା, ତ ପରବର୍ତ୍ତୀ ସମୟରେ ସେ ପୁଣି ଯେତେବେଳେ ଜୀବନ୍ତ ହୋଇ ଫେରୁଛନ୍ତି, ସେତେବେଳେ ତାଙ୍କର ନିୟମ ଅନୁସାରେ ତାଙ୍କ ଯେଉଁ କୂଳ ଭାଇଙ୍କର ଯେଉଁ ସଭାପତି ଯାହା ସଭା ବସିଲା, ଆଉ ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ନିଷ୍ପତ୍ତି ହେଲା ଯେ ଉଭୟଙ୍କର ବିବାହ ହେବ। କିନ୍ତୁ ଏ ଗୋଟେ ନିଆରା ଘଟଣା ଚର୍ଚ୍ଚାର ବିଷୟ ଏଥିପାଇଁ ପାଲଟିଛି ଯେ ସ୍ୱାମୀ ପୁଣି ଥରେ ବାହା ହେଉଛନ୍ତି ସ୍ତ୍ରୀଙ୍କୁ। ବହୁତ ବହୁତ ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।